ଆୟୁଷ୍ମାନ କାର୍ଡ ବଣ୍ଟନ ପାଇଁ ପ୍ରସ୍ତୁତି ବୈଠକ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରଠାରେ ଆରମ୍ଭ ହୋଇଛି ପ୍ରଶିକ୍ଷଣ ଶିବିର। ବାହାଡ଼ଝୋଲା ଗ୍ରାମ ପଞ୍ଚାୟତରୁ ରଞ୍ଜନ କୁମାର ସାହୁ, ବିରୁଆମ୍ବରୀ ଗ୍ରାମ ପଞ୍ଚାୟତରୁ ଲକ୍ଷ୍ମୀଧର ସାହୁ, ହରିପୁର ଗ୍ରାମ ପଞ୍ଚାୟତରୁ ସତ୍ୟନାରାୟଣ ସାହୁ, ସିଙ୍ଗାରପଲ୍ଲୀ ଗ୍ରାମ ପଞ୍ଚାୟତରୁ ଅନିଲ କୁମାର ନାୟକ, କପ୍ତାପଲ୍ଲୀ ପଞ୍ଚାୟତରୁ ମାନଭଞ୍ଜନ ସାହୁଙ୍କ ସମେତ ସମସ୍ତ ପଞ୍ଚାୟତର ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି, ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ, ବାହାଡ଼ଝୋଲା ସ୍ୱାସ୍ଥ୍ୟ ଆରୋଗ୍ୟ ଅଧିକାରୀ ଡକ୍ଟର ରିତେଶ ବଳିୟାର ସିଂ ଓ ଜିଲ୍ଲା ସିଏସ୍ସି ପରିଚାଳନା ଅଧିକାରୀ ସୁଭାଷ ଚନ୍ଦ୍ର ପରିଡ଼ା। ଏହି ଅଧିକାରୀମାନଙ୍କୁ ନେଇ ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ଗାଇଡଲାଇନରେ କିଭଳି ଆସନ୍ତା 11ରେ ଆରମ୍ଭ ହେବାକୁ ଯାଉଥିବା ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ହେବ ଏବଂ ତାହା କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ବିଶେଷ କରି 70 ବର୍ଷ ବୟସର ବୟସ୍କ ଲୋକମାନେ ମଧ୍ୟ ଏହି ଯୋଜନାରେ କିପରି ସାମିଲ ହୋଇପାରିବେ, ସେ ସମ୍ବନ୍ଧୀୟ ଟ୍ରେନିଂ ପ୍ରୋଗ୍ରାମ ଓ ଆଲୋଚନା କରାଯାଇଥିଲା। ନୂଆଗାଁରୁ ଲକ୍ଷ୍ମୀଧର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।